ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି, ଯେଉଁଟାକି ଆମର ସ୍କଲାରସିପ୍ ରିଲେଟେଡ଼୍ ଭିଡ଼ିଓ। ତ ପିଲାମାନଙ୍କର ତ ଜାଣିବାକୁ ବହୁତ ଇଚ୍ଛା ଥିବ କି ଏଇ ସ୍କଲାରସିପ୍ଟା କ'ଣ, କେଉଁମାନେ ଆପ୍ଲାଏ କରିପାରିବେ। ଏକ୍ଜାମ୍ପଲ୍ NSP ହେଇପାରେ, ଷ୍ଟେଟ୍ ସ୍କଲାରସିପ୍ ହେଇପାରେ, ଆଉ ଯେଉଁ ଅଛି NSPର ର୍ୟାଙ୍କ ହୋଲ୍ଡର ଗୋଟେ ଅଛି, ତ ସେ ସ୍କଲାରସିପ୍ ମଧ୍ୟ ହେଇପାରେ, ନହେଲେ ଇ ମେଧାବୃତ୍ତି ହେଇପାରେ। ତ ଏସବୁ ସ୍କଲାରସିପ୍ ଯେଉଁ ସବୁ ଅଛି, ତ ଏଇଟା କେଉଁମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ସେଥିପାଇଁ କ'ଣ କ'ଣ ସବୁ ଦରକାର, ତ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ କ'ଣ, କେତେ ମାର୍କ ରହିଥିଲେ ବା କେମିତି ଜଣେ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ପକାଇ ପାରିବ, ତ ଏସବୁ ଆମେ ଏଇ ଭିଡ଼ିଓରୁ ହିଁ ଆଲୋଚନା କରିବା କି କେଉଁ ସ୍କଲାରସିପ୍ କେଉଁ ପିଲାମାନେ ସବୁ ପକାଇ ପାରିବେ। ତ ମୁଁ ପୂର୍ବରୁ ଯେଉଁ ସ୍କଲାରସିପ୍ର ଭିଡ଼ିଓଟି କରିଥିଲି, ସେଥିରେ ମଧ୍ୟ ମୁଁ କହିଥିଲି କି ମୁଁ ପର୍ସନାଲି NSP scholarship ବା ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ କ'ଣ ସେ ବିଷୟରେ କହିବି। ତ ଆଜି ସେଇ NSP scholarship ବିଷୟରେ ହିଁ ଆମେ ଜାଣିବା, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍। ତ ପ୍ରଥମେ ଜାଣିବା NSP scholarship କ'ଣ। ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍, ଯେଉଁଟାକି UG ପିଲା ପକାଇ ପାରିବେ, PG ପିଲା ମଧ୍ୟ ପକାଇ ପାରିବେ, ଯେଉଁଟାକି ଗୋଟେ ବର୍ଷରେ 20,000 ଟଙ୍କା ଆସିଥାଏ। UG ପିଲାଙ୍କର ଗୋଟେ ବର୍ଷରେ 20,000 ଟଙ୍କା ଆସିଥାଏ। ଆଉ ଯେଉଁ ପିଲାମାନେ UGରେ ପକାଇଥିବେ, +3ରେ ଯଦି ସେମାନେ ପକାଇଥିବେ, ତ ନିହାତି ସେମାନେ PGରେ ହିଁ ପକାଇ ପାରିବେ। ତ ଏଇ ବର୍ଷ ଯେଉଁ ସିଷ୍ଟମ୍ ହେଇଛି କି ଯଦି UGରେ ହିଁ ଜଣେ ପକାଇଥିବ, ତ ସେଇମାନେ ହିଁ ରିନ୍ୟୁଆଲ୍ କରିପାରିବେ, PGରେ ନୂଆ ପକାଇ ହେବ ନାହିଁ। ତ ଏ ବର୍ଷ ହିଁ ପିଲାମାନେ ସେମିତି ଫେସ୍ କରିଛନ୍ତି କି ଯେଉଁମାନେ NSP scholarship ନୂଆ ପକାଇବା ପାଇଁ ଚାହୁଁଥିଲେ, ସେମାନେ ପକାଇ ପାରିନଥିଲେ। ଯେଉଁମାନେ ପୂର୍ବରୁ ପକାଇଥିଲେ, ସେମାନେ କେବଳ ରିନ୍ୟୁଆଲ୍ କରିଥିଲେ ଏବଂ ତାଙ୍କର ସବୁ 20,000 ଟଙ୍କା ଆସିଥିଲା ଗୋଟେ ବର୍ଷକୁ। ତ NSP scholarship ତ ଏଇଟା, କିନ୍ତୁ ସେଇ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଆମର ଗୋଟେ ରହୁଛି rank holder scholarship. Rank holder scholarship କ'ଣ ନା ଯେଉଁମାନେ PG କରୁଛନ୍ତି, ଯେଉଁ ପିଲାମାନେ PG କରୁଛନ୍ତି, ସେଇ ପିଲାମାନେ ହିଁ ଏଇଟା ଆପ୍ଲାଏ କରିପାରିବେ। ତ ମୁଁ କହିବି କି କେତେ ମାର୍କ ଥିଲେ, କ'ଣ କରିଥିଲେ ହିଁ ତୁମେ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ଆପ୍ଲାଏ କରିପାରିବ। ଆଉ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ରେ କେତେ ପଇସା ମିଳୁଛି, ତ ସେଇଟା ମନ୍ଥରେ ମିଳୁଛି କି ୱାନ୍ ଇୟର୍ରେ ବା ଗୋଟେ ବର୍ଷରେ ମିଳୁଛି, ଆଉ କେତେ ପଇସା ମିଳୁଛି, ତ ସେଇଟା ମୁଁ ଭିଡ଼ିଓର ଶେଷରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ କି ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ପିଲାମାନେ କେତେ ପଇସା ପାଇପାରିବେ। ତ ପ୍ରଥମେ ତ କହିଲି କି ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ PG ପିଲାମାନେ ହିଁ ଆପ୍ଲାଏ କରିପାରିବେ, ଯେଉଁ ପିଲାମାନେ ତାଙ୍କର UGରେ ବା +3ରେ ଫାଷ୍ଟ କିମ୍ବା ସେକେଣ୍ଡ ର୍ୟାଙ୍କ ହୋଲ୍ଡର ହେଇଥିବେ। ତ ସେ ପୁଣି ଅଟୋନମସ୍ କଲେଜରେ, ନହେଲେ ଯଦି ବି ଗୋଟେ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଡିଗ୍ରୀ କଲେଜ ଯାଇଥିବ, ତ ଟୋଟାଲ୍ ୟୁନିଭର୍ସିଟି ଅଣ୍ଡରରେ ଯିଏ ହେଇଥିବ, ତ ସେଇମାନେ ହିଁ ଆପ୍ଲାଏ କରିପାରିବେ। ବାକି ଯେଉଁ ପିଲାମାନେ ଅଟୋନମସ୍ କଲେଜରେ ପଢ଼ୁଛନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁମାନେ କି ଫାଷ୍ଟ ଆଉ ସେକେଣ୍ଡ ର୍ୟାଙ୍କ ହୋଲ୍ଡର ହୋଇଥିବେ, ସେଇମାନେ ଆପ୍ଲାଏ କରିପାରିବେ। କ'ଣ ନା ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍। ଯେତେବେଳେ ତାଙ୍କର ସାର୍ଟିଫିକେଟ୍ ଦିଆଯିବ, ତାଙ୍କର PGରେ ହେଇଯିବ ଗୋଟେ ୟୁନିଭର୍ସିଟିରେ, ତ ସେଇମାନେ କ'ଣ କରିବେ ନା ତାଙ୍କର UG ଯେଉଁଠି କରୁଥିଲେ, +3 ଯେଉଁଠି କରୁଥିଲେ, ତ ସେଇଠି ତାଙ୍କର ଗୋଟେ ର୍ୟାଙ୍କ ହୋଲ୍ଡର ସାର୍ଟିଫିକେଟ୍ ଦେବେ। ସେଇ ସାର୍ଟିଫିକେଟ୍ ଦ୍ୱାରା ହିଁ ତୁମେ ଯେଉଁ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ଆପ୍ଲାଏ କରିପାରିବ। ତ ସେସବୁ ତ ପ୍ରୋସେସ୍ ବହୁତ କିଛି ଅଛି, କିନ୍ତୁ ତୁମକୁ ଏତିକି କଲେ ହିଁ ତୁମେ ସେ ସ୍କଲାରସିପ୍ ଆପ୍ଲାଏ କରିପାରିବ। କ'ଣ ଥିଲେ ନା ପ୍ରଥମେ ତ ତୁମର ଯେଉଁ କଲେଜରେ ପଢ଼ୁଥିଲ, ଯେଉଁ ଅଟୋନମସ୍ କଲେଜ ହେଉ ବା ଯେଉଁ ୟୁନିଭର୍ସିଟି ଅଣ୍ଡରରେ ହେଉ ପଢ଼ୁଥିଲ, ସେଇମାନଙ୍କର ଯେଉଁ ଫାଷ୍ଟ ଆଉ ସେକେଣ୍ଡ ର୍ୟାଙ୍କ ହୋଲ୍ଡର ଯିଏ ହେଇଥିବ, ସେଇମାନେ ତାଙ୍କର ଗୋଟେ ର୍ୟାଙ୍କ ହୋଲ୍ଡର ସାର୍ଟିଫିକେଟ୍ ତାଙ୍କ କଲେଜରୁ ଦିଆଯିବ। ସେଇଟାକୁ ନେଇକି ତୁମେ ଆପ୍ଲାଏ କରିପାରିବ। ଆହୁରି ବିଭିନ୍ନ ପ୍ରକାର ଜିନିଷ ଅଛି, ଖାଲି ଯେ ର୍ୟାଙ୍କ ହୋଲ୍ଡର ଯେଉଁ ସାର୍ଟିଫିକେଟ୍କୁ ନେଇକି ଆପ୍ଲାଏ କରିବ ତା ନୁହେଁ। ତୁମେ ଯେଉଁ ୟୁନିଭର୍ସିଟିରେ ପଢ଼ୁଥିବ, ତ ସେଠି ମଧ୍ୟ ବିଭିନ୍ନ ପ୍ରକାରର ସବୁ ପ୍ରୋସେସ୍ ଅଛି, ସେସବୁ କରିବ। ସେସବୁ ବିଷୟରେ ଯେତେବେଳେ ତୁମେ ସବୁ ନ୍ୟାସନାଲ୍ ସ୍କଲାରସିପ୍ ହେଉ ବା ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ଆପ୍ଲାଏ କରିବ, ତ ମୁଁ ନିହାତି ତା'ର ଭିଡ଼ିଓ ଅପଲୋଡ଼ କରିବି। ତ ଏପର୍ଯ୍ୟନ୍ତ ତ ସେଇଟା ଆସିନି, ଆସିଲେ ମୁଁ ତା'ର କରିଦେବି ଅପଲୋଡ଼ ଭିଡ଼ିଓ, ସମସ୍ତେ ସେଇଥିରୁ ହିଁ ଦେଖିକି କରିପାରିବ। ଆଉ ବାକି ରହିଲା କି କେଉଁମାନେ ଆପ୍ଲାଏ କରିପାରିବ, ତ ସମସ୍ତେ ଜାଣିଲ। ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ବି କ'ଣ ଜାଣିଲ କି କେଉଁମାନେ ଆପ୍ଲାଏ କରିପାରିବ। ଯେଉଁମାନେ ୟୁନିଭର୍ସିଟି ଅଣ୍ଡରରେ, ଯଦି ଗୋଟେ ଡିଗ୍ରୀ କଲେଜର ପିଲାଟେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା, ତ ସିଏ କରିପାରିବନି। ଯଦି ସିଏ ସେଇ ୟୁନିଭର୍ସିଟି ଅଣ୍ଡରର ଫାର୍ଷ୍ଟ, ସେକେଣ୍ଡ ହେଲା, ତ ସିଏ ହିଁ ଆପ୍ଲାଏ କରିପାରିବ। ଆଉ ଅଟୋନମସ୍ କଲେଜ ଗୋଟେ ୟୁନିଭର୍ସିଟି ଅଣ୍ଡରରେ ଗଲେ ବି, ଯଦି ସେଇ ଅଟୋନମସ୍ କଲେଜରେ ଯିଏ ଫାର୍ଷ୍ଟ, ସେକେଣ୍ଡ ହେଇଥିବ, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କେତେ ମାର୍କ ଥିଲେ ଆପ୍ଲାଏ କରିପାରିବ?
ତ ଦେଖ, ମାର୍କ ଏଥିରେ ନାହିଁ କି NSP ସ୍କଲାରସିପ୍ରେ ଯେଉଁ ଅଛି, ତୁମର +3ରେ ଆପ୍ଲାଏ କରୁଛ, ତ ସେଇଟା କେତେ 60% ଏବଭ୍ ହେଲେ ତ ପ୍ରାୟ ସବୁ ସ୍କଲାରସିପ୍ ଆପ୍ଲାଏ କରିହେଉଛି, ଆପ୍ଲାଏ କରିପାରିବ 60% ଏବଭ୍ ହେଲେ। ତ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ରେ ତୁମର କେତେ ମାର୍କ ଥିଲେ ସେମିତି ନାହିଁ, ତୁମର ର୍ୟାଙ୍କ ଯଦି ପାଇଥିବ ତ ତୁମେ ନିହାତି ଆପ୍ଲାଏ କରିପାରିବ। ତ ଆଉ ଗୋଟେ କହିଥିଲି କି ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ରେ କେତେ ପଇସା ପାଇପାରିବ। ତ ଦେଖ, ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ରେ ତୁମକୁ 30,000 ଉପରକୁ ହିଁ ପଇସା ମିଳିଥାଏ। ପ୍ରାୟତଃ 37,100, 200 କି 300 ଏମିତି ହିଁ ମିଳିଥାଏ, କିନ୍ତୁ ତୁମର 30,000 ଉପରକୁ ହିଁ ମିଳିଥାଏ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍। ସେଇଟା ଗୋଟେ ବର୍ଷ, ପୁଣି ଆଉ ଗୋଟେ ବର୍ଷ ବି ସେମିତି ଯେତିକି ମିଳିଥାଏ 30,000 କେତେ, ତ ଆର ବର୍ଷ ବି ସେମିତି ମିଳିଥାଏ। ପ୍ରାୟତଃ 37,000 ବୋଧେ ମିଳିଥାଏ। ଯେଉଁମାନେ ସବୁ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେମାନେ ହିଁ ଜାଣିଥିବେ, ତାଙ୍କର 37,000, 30,000 ଏବଭ୍ ହିଁ ପଇସା ମିଳେ। ସେଇଟା କିନ୍ତୁ 2 ବର୍ଷ ମିଳେ, ଫାର୍ଷ୍ଟ ଇୟର୍ରେ ମିଳେ ଆଉ ସେକେଣ୍ଡ ଇୟର୍ରେ ମିଳେ। ଯେଉଁମାନେ PG କରୁଥିବେ, ଫାର୍ଷ୍ଟ ଇୟର୍ରେ 30,000 ଏବଭ୍ ବା 37,000, ସେକେଣ୍ଡ ଇୟର୍ରେ ବି ସେତିକି ମିଳିଥାଏ। ତ ଏଇ ସ୍କଲାରସିପ୍ ବିଷୟରେ ଯଦି ଆଉ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତ ମୋତେ କମେଣ୍ଟ କର କି ତୁମେ କ'ଣ ଜାଣିବାକୁ ଚାହୁଁଛ। ମୁଁ ନିହାତି ଭାବରେ ତା'ର ସବୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହ, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଅ ଏବଂ ସେଇଥିରୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଯେଉଁମାନେ ମଧ୍ୟ CPET entrance ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ତ ସେଇଥିରୁ ବି ପଢ଼ାଯାଉଛି, କ୍ଲାସ୍ ହେଉଛି, ତୁମେମାନେ ସମସ୍ତେ ସେଇଥିରେ କ୍ଲାସ୍ କରିପାରିବ ଏବଂ ତୁମର CPET entrance ଦେଇପାରିବ। ଆଉ ବେସିକାଲି ସବୁ ଇନଫର୍ମେସନ୍ ପାଇବା ପାଇଁ ମଧ୍ୟ ସେଇଥିରେ ଜଏନ୍ ହେଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ସବୁବେଳେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।